ପବିତ୍ର ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରିଛି ଚାଷୀ। ବଲାଙ୍ଗୀରଠାରେ ଜିଲ୍ଲା ଅଘରିଆ ସମାଜ ଓ ଜିଲ୍ଲା ପ୍ରଶାସନ ଦ୍ୱାରା ଜାକଜମକରେ ପାଳିତ ହେଉଛି ଅକ୍ଷୟ ତୃତୀୟା। ସ୍ୱତନ୍ତ୍ର ରୀତିନୀତିରେ ପୂଜା ଅର୍ଚ୍ଚନା ସହିତ ଜମିରେ ବିହନ ପକାଇଛନ୍ତି ଚାଷୀ। ଆଜିଠୁ ଆରମ୍ଭ ହୋଇଛି ଚାଷୀର ଚାଷ କାମ। ଅତିରିକ୍ତ ପାଲ ଲମ୍ବୋଦର ଧରୁଆ, ଜିଲ୍ଲା କୃଷି ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ ଅକ୍ଷିମୁଠି ଶୁଭାରମ୍ଭ କରିଥିଲେ। କ୍ଷେତରେ ଧାନ ବୁଣି ହଳ ଲଙ୍ଗଳ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ଓ କୃଷି ଅଧିକାରୀ। କୃଷି ଅଧିକାରୀ ଚଳିତ ବର୍ଷ କିପରି ଚାଷୀମାନେ ଠିକ୍ ସମୟରେ ସାର ବିହନ ପାଇପାରିବେ, ସେଥିପାଇଁ ପଦକ୍ଷେପ ଆରମ୍ଭ ହୋଇଥିବା ନେଇ କହିଛନ୍ତି କୃଷି ଅଧିକାରୀ।
ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ ଅଛି, ଅକ୍ଷୟ ତୃତୀୟା। ଏଇଟା ଆମର ଗୋଟେ ସାଂସ୍କୃତିକ ମାନେ ବାର୍ତ୍ତାର ପରିଚୟ ଅଛି। ଯେହେତୁ ଆମର ଏଇ ଦିନ ମାନେ ଚାଷୀ ସମାଜରେ ଆମର ଅକ୍ଷିମୁଠି ଆମର ଷ୍ଟାର୍ଟ କରାଯାଏ ଏବଂ ଏଇଟା ନିଶ୍ଚିତ ଭାବେ ଖୁସିର ଦିନ। ଆଜି ଚାଷୀ ଷ୍ଟାର୍ଟ କରନ୍ତି ତାଙ୍କର ଅକ୍ଷିମୁଠି ଏବଂ ଏହା ଗୋଟେ ଯେହେତୁ ଶୁଭ ଦିନ ଅଛି, ଏଇ ଦିନ ମାନେ ଲୋକ କଥା ଅଛି, ଆମେ ଯଦି ଷ୍ଟାର୍ଟ କରିବା ଆମର ଚାଷଟା, ତାହେଲେ ଆଗାମୀ ଦିନରେ ସେଟା କ୍ଷୟ ହେବ ନାହିଁ। ଆମେ ଧରନ୍ତୁ ଆଜି ଧାନ ବୁଣିଲା, ଷ୍ଟାର୍ଟ କଲା, ତ ସେଟା ନିଶ୍ଚିତ ଭାବେ ଅକ୍ଷୟ ହେବ। ଏବଂ ଆଜି ଦିନରେ ନିଶ୍ଚିତ ଭାବେ ମୁଁ ଚାଷୀ ସମାଜକୁ ମାନେ ମୋର ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ଏବଂ ନିଶ୍ଚିତ ଭାବେ ଆମେ ଯେଉଁ ଆଜି ଷ୍ଟାର୍ଟ କରିଛୁ ଆମର କାର୍ଯ୍ୟକ୍ରମଟା, ନିଶ୍ଚିତ ଭାବେ ସେଟା ଆଗାମୀ ଦିନରେ ମାନେ ଚାଷ ଉନ୍ନତ ହେଉ ଏବଂ ଭଲ ବର୍ଷା ହେଉ ଏବଂ ଚାଷୀ ସମାଜ ହସି ଉଠୁ, ଏହା କାମନା କରୁଛି।
ରାମ ତ ରାମ ପଦଗା ଚାରିତ ଯୁଗେ ସତ ମଡ଼ିଆ ଭିତରୁ ରାମ ତ ବାହି ନେଲେ ରଥ। ପର୍ବତ କାଟି ରାମ ରଥ ଯେ ବାହିଲେ ଆର ପୁରୀକୁ ଜଗନ୍ନାଥ।
ସାର୍, ଏଇଟା ହେଉଛି ଆମ ପାଇଁ ଗୋଟେ ସବୁ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବଡ଼ ଭଲ ପର୍ବ, ଯାହାକୁ ଏଇଟା ଗୋଟେ କୃଷକ ଦିବସ ରୂପେ ଆମେ ସାର୍ ପାଳନ କରୁଛେ। ଅକ୍ଷୟ ତୃତୀୟା ସାଙ୍ଗରେ ଏଇଟା ହେଉଛି ଆମର କୃଷକ ଭାଇମାନଙ୍କର ଦିବସ। ତେଣୁ ମୁଁ ଚେଷ୍ଟା କରିବି, ଆଉ ମୋର ଏଇ ଜିଲ୍ଲାରେ ମୁଁ ଯେତେ ଆସିଲା ପରଠାରୁ ମୁଁ ବହୁତ ଚେଷ୍ଟା କରୁଛି ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ସହଯୋଗ କରିକିରି, ଏମିତି ଡିଆର୍ ସବୁ ଯେତେ ଡିପାର୍ଟମେଣ୍ଟ ଅଛନ୍ତି ତାଙ୍କ ସାଙ୍ଗରେ ଚେଷ୍ଟା କରି। ପ୍ରଥମ ହେଉଛି ମୋର କାମ, ମୋ ବିହନ କେମିତି ଚାଷୀ ଭାଇମାନଙ୍କୁ ଇନ୍ ଟାଇମ୍ରେ ପହଞ୍ଚାଇବା ପାଇଁ। ସବୁ ପ୍ୟାକ୍ସ 158ଟା ପ୍ୟାକ୍ସ ଆଉ ଯେତେ ଡିଲର, ପ୍ରାଇଭେଟ୍ ଡିଲର ଅଛନ୍ତି, ତାଙ୍କ ପାଖ ମାଧ୍ୟମ ଦେଇକରି ମୁଁ ଚାଷୀ ଭାଇମାନଙ୍କୁ ଇନ୍ ଟାଇମ୍ରେ ହେଉଛି ବିହନ ପହଞ୍ଚାଇବା। ସେକେଣ୍ଡଟା ହେଉଛି ସାର୍ ଆମର ସାର। ଆମର ଅଲରେଡ଼ି 77ଟା ପ୍ୟାକ୍ସରେ ଆମେ ପହଞ୍ଚେଇ ସାରିଲୁଣୁ, ସାର ପ୍ରି ପୋଜିସନ୍ କଲୁଣୁ। ଆମେ 158ଟା ପ୍ୟାକ୍ସରେ 100 ପ୍ରି ପୋଜିସନ୍ କରିବା ପାଇଁ ଚେଷ୍ଟା କରୁଛୁ। ତା ସାଙ୍ଗେ ସାଙ୍ଗେ ଯେତେକ ପ୍ରାଇଭେଟ୍ ଡିଲର ଅଛନ୍ତି ସମସ୍ତଙ୍କ ପାଖରେ ଆମେ ପ୍ରି ପୋଜିସନ୍ କରିବା ପାଇଁ ଚେଷ୍ଟା କରୁଛୁ। ଥାର୍ଡ଼ ଜିନିଷ ହେଉଛି ସାର୍ ଆମର କ୍ରେଡ଼ିଟ୍। ଗଭର୍ଣ୍ଣମେଣ୍ଟ ଏ ବର୍ଷ ଗୋଟେ ନୂଆ ଲଞ୍ଚ କରିଛି ବଳରାମ ଯୋଜନା, ଯେଉଁଟାକି ସାର୍ ଆମେ ଆଉ ଟିକେ ପରେ ଆମେ ଆଲୋଚନା କରିବା, ଯାହାଦ୍ୱାରା କି ଆମର ଯେଉଁ ସେୟାର କ୍ରପର ଯେଉଁ ଭୂମିହୀନ ଯେଉଁ ଭାଗ ଚାଷୀ ସେମାନେ କେମିତି ଲୋନ୍ ପାଇପାରିବେ। ଏ ତିନିଟା ଜିନିଷ ଯଦି ସାର୍ ଆମେ ଚାଷୀ ଭାଇମାନଙ୍କୁ ମାନେ ଠିକ୍ ଟାଇମ୍ରେ ପହଞ୍ଚାଇ ପାରିଲୁ, ମୁଁ ଭାବୁଛି ଆଉ ବର୍ଷା ମାନେ ଇନ୍ଦ୍ର ଦେବତାଙ୍କର ଯଦି ଆମ ପ୍ରତି ଆଶୀର୍ବାଦ ରହିଲା, ଆମ ଜିଲ୍ଲା ନିଶ୍ଚିନ୍ତ ସାର୍ ଗତ ବର୍ଷ ଠାରୁ ଆମେ ଅଧିକା ଲାଭବାନ ହେବୁ ଆଉ ମୋ ଚାଷୀ ଭାଇମାନେ ବେଟର କଣ୍ଡିସନ୍ ରହିବେ ବୋଲି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।